ଆମେ ଯୋଡ଼ି ନମ୍ବର ୱାନ୍, ଆମେ ଯୋଡ଼ି ନମ୍ବର ୱାନ୍।
ଖୋଲି ଦିଅନ୍ତୁ ମନର କବାଟ, ହବାକୁ ଯାଉଛି ଡ୍ୟାନ୍ସର ବଜ୍ରପାତ। ଆଉ ବିଜୁଳି ମାର୍କା ଏଇ ମଞ୍ଚକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନିଶାନ୍ତ। Welcome to Surya Chandra Premium Ghee presents Jodi Number 1 Season 2, powered by Chettinad Cement, co-powered by Kamya Foods and SEL Tiger TMT Bars. ତେବେ ଆଜିର ଏପିସୋଡ ଆରମ୍ଭ କରିବା ପୂର୍ବରୁ ମୁଁ ସ୍ୱାଗତ କରିବାକୁ ଚାହିଁବି ଆମର ଆଜିର ସେଲିବ୍ରିଟି ଯୋଡ଼ିଜ ମାନଙ୍କୁ। ପ୍ରଥମେ welcome କରିବା ଟିମ୍ ଧୁରନ୍ଧରକୁ, ଏବେ welcome କରିବା ଟିମ୍ ସିକନ୍ଦରକୁ। ତେବେ ଟିମ୍ ଧୁରନ୍ଧରକୁ ଯିଏ ନଚଉଛନ୍ତି ତାଙ୍କ ଇସାରାରେ, ତାଙ୍କୁ welcome କରିବା ଟିମ୍ ଧୁରନ୍ଧରର ମେଣ୍ଟର ଶାହରୁଖ, ଟିମ୍ ସିକନ୍ଦରର ମେଣ୍ଟର ଶୁଭମ, ଟେକ୍ନିକାଲି ଆମକୁ ଯିଏ ଗାଇଡ କରନ୍ତି ଆମ ଟେକ୍ନିକାଲ ଗୁରୁ, welcome କରିବା କବୀରକୁ। ଯିଏ ଏଇ ସମସ୍ତଙ୍କ ଉପରେ ଟିକନିକ ନଜର ରଖିବେ, ୟାଙ୍କୁ ପରଖିବେ, ତାଙ୍କୁ ବର୍ତ୍ତମାନ welcome କରିବା ଆମେ ଶୋକୁ। Welcome କରିବା the handsome Sritam Das and the beautiful Lipi Mohapatra.
ପୁରା ମ୍ୟାଚିଂ କରି ପିନ୍ଧିକି
ତ ଏଇ ଯୋଡ଼ି ଯେମିତି ନମ୍ବର ୱାନ୍, ସେମିତି ଆମେ ଚାହିଁବା ଆମ ଯୋଡ଼ି ନମ୍ବର ୱାନ୍ ମଞ୍ଚରେ ସବୁ ସେଲିବ୍ରିଟି କଣ୍ଟେଷ୍ଟାଣ୍ଟସ୍ ମାନେ ଏକଦମ ବୋବାଲ କରିବେ, ଧମାଲ କରିବେ।
ଏଇଟା ଧରଲ, ଧରଲ, ଧଇଲ।
କ'ଣ ହବ ଧରିଲେ?
ନା, ଧର ଦେଖିବା।
ଧରିଲି। ଇଏ କ'ଣ? ଏ କୋଉ ଭଳିଆ ରିଆକ୍ସନ?
ମାନେ ଆଜିକା ପ୍ରୋଗ୍ରାମ ପୁରା ସୁପର ଡୁପର ବମ୍ପର ହିଟ୍ ହବ।
ତେବେ ଆଉ ଡେରି କରିବାନି, ଆରମ୍ଭ କରିଦେବା ଆଜିର ପରଫର୍ମାନ୍ସେସ୍। ତେବେ ଶୁଭମ, ଆପଣଙ୍କ ଟିମ୍ରୁ ଓପନିଂ ଯୋଡ଼ି କିଏ?
ଯାହାର ପୁଅ ପିଲା ହେବାର ବେଶୀ ଇଚ୍ଛା ଥିଲା, ଏବେ ମୋ ଟିମ୍ରୁ ଆସିଛନ୍ତି ମାମାଲି ଆଉ ଲିପ୍ସା।
ଜଗୁଣିଖିଆ ସକାଳ ଗଲାଣି ଯେ ଏପର୍ଯ୍ୟନ୍ତ ଘରକୁ ଆସିନି। ଏକୁଟିଆ ଘର କାମ ମୁଁ କରିବି? ଯାଇଥିବ ମଦ ପିଇବାକୁ। ଆସୁ, ତାର ଦିନକୁ ମୋର ଦିନ। ଆଜି ମୋ ରୂପ ଦେଖିବ।
ଭାଇ ଭଲ କେ ଠିକ ଠାକ। ଆଉ ବୁଝିଲୁ ସାଙ୍ଗ, ଏ ଆମ ଭାଇ ଏଥର ତ ପୁରା ଘାଣ୍ଟିବ ଆଉ।
ଆରେ ଏକ ନମ୍ବର ହିରୋ ଆମର ସୁପରଷ୍ଟାର ହେଇଲୋ ଆଇଲା।
କିଏ ଅଛି ବେ?
ଆରେ କୋଳଥ ଡାଲି ପୋକରା କୋଳି ଥ୍ରୋ ତାକୁ କରିଦେ, ଧୂଳି ଗୁଣ୍ଡିରେ ଖଇର ବୋଳି ମିଠା ମସଲା ଦେ। ସାଙ୍ଗ, କୋଳଥ ଡାଲି ପୋକରା କୋଳି ଥ୍ରୋ ତାକୁ କରିଦେ, ଧୂଳି ଗୁଣ୍ଡିରେ ଖଇର ବୋଳି ମିଠା ମସଲା ଦେ, ବଡି ହଲେଇ ଦେ, ଥୋଡି ବୁଲେଇ ଦେ, ପିଠି ଚଲେଇ ଦେ। ଆରେ ଆସ୍କା ଫର୍ଟି ଲାଇଫରେ ସାଙ୍ଗ ଟିକେ ଜଲଜିରା ମିଶାଇ ଦେ। ଆସ୍କା ଫର୍ଟି ଲାଇଫରେ ସାଙ୍ଗ ଟିକେ ଜଲଜିରା ମିଶାଇ ଦେ। ଆସ୍କା ଫର୍ଟି ଲାଇଫରେ ସାଙ୍ଗ ଟିକେ ଜଲଜିରା ମିଶାଇ ଦେ। ଆସ୍କା ଫର୍ଟି ଲାଇଫରେ ସାଙ୍ଗ ଟିକେ ଜଲଜିରା ମିଶାଇ ଦେ।
ଲଭ୍, ଏ ଲଭ୍।
କ'ଣ ହେଲା ମ?
ବରା, ପିଆଜି, ଇଟିଲି, ତତେ କିସ୍ କରିବି ବୋଲି ଭାବୁଥିଲି ଆଉ।
ହଁ, ଜଗଣିକିଆ ମତେ କିସ୍ କରିବ? ମଦ ପିଇକି ଯେମିତି ଆସିଛୁ ସେମିତି ତୁ ବାହାରେ ରହ, ଦେଖୁଛି କିଏ ତତେ ଆଜି ଘରେ ପୁରଉଛି। ଚାଲ ହଟ୍।
ରେଡି ରଖିଥା ତେଲିଙ୍ଗି ବାଜା, ହାୟ ମୋ ଦିଲ କା ରାଜା, ମୋ ଦିଲ ବାଲା ତୁ ଦୁଲ୍ହନିଆ ଉଠେଇ ନବୁ ଆଜା। ଆରେ ରେଡି ରଖିଥା ତେଲିଙ୍ଗି ବାଜା, ହାୟ ମୋ ଦିଲ କା ରାଜା, ମୋ ଦିଲ ବାଲା ତୁ ଦୁଲ୍ହନିଆ ଉଠେଇ ନବୁ ଆଜା।
ଆଲୋ ସିଲଟ ଖଡ଼ି ଧରିଲା ଦିନୁ ତୋର ମୋର ଭାବ, ସେଇ ଭାବଟା ପ୍ରେମ ସାଜିଲେ ହୁଇସିଲି ବାଜିଯିବ। ଏତେ ଦିନ ତପସ୍ୟାଟା ହବ ସଫଳ।
ବାଡ଼େଇ ଦେ ଗୋଟା ନଡ଼ିଆ କରିବା ଅନୁକୂଳରେ, କରିବା ଅନୁକୂଳ।
ହଁ, ବାଡ଼େଇ ଦେଲି ଗୋଟା ନଡ଼ିଆ କରିବା ଅନୁକୂଳ ଲୋ, କରିବା ଅନୁକୂଳ।
ଲଭ୍, ଏ ଲଭ୍, କବାଟ ଖୋଲ। ଖୋଲିବନି ତ?
ନା, ମୁଁ କବାଟ ଖୋଲିବିନି। ତୁ ଏଠୁ ଯିବୁ ନା ତୋ ଉପରେ ମୁଁ ଗରମ ପାଣି ଛାଡ଼ିଦେବି। ଯିବୁ ନା? ଚାଲ।
ଏ ଶଳା ମାଇକିନା ଜାତି କେବେ ବି ସୁଧୁରିବେନି। ରଙ୍ଗିଲା ଭାଇ, ଏ ରଙ୍ଗିଲା ଭାଇ, ଲିଫ୍ଟ ଅଛି କି? ଆରେ ଅଛି ଟି। ଏ ରହ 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 ରଙ୍ଗିଲା, ଏ ରହ ରହ, ମୁଁ ଆଉଛି ଆଉଛି ଆଉଛି।
ଆରେ ଆରେ, ସେ ପୁଣି ପଳେଇଲା।
SCL Tiger TMT bars, देश की दहाड़।
ମାନେ ତମକୁ ଭଲ ସମସ୍ତେ ଟୋକା ଟୋକା କହିଲେ, ତମେ ସତରେ ଆଜି ନିଶ ଲଗେଇ ଟୋକା ହେଇଗଲ। ଇଏ କି କଥା? କୋଉଠୁ ଆସିଲା ଏ ସମସ୍ତେ ଟୋକା କହିଲେ ବୋଲି ଏଇ ବୁଦ୍ଧିଟା ଆସିଲା ବୋଧେ?
ନା ନା, ମୋ ୱାଇଫର ଡିମାଣ୍ଡ ଥିଲା।
ଆଚ୍ଛା, କେମିତି ଲାଗିଲା ପରଫର୍ମାନ୍ସ ଶୁଭମ?
ମୁଁ ଭାବିନଥିଲି, ଏକ୍ସପେକ୍ଟେସନ୍ ଟିକେ କମ୍ ଥିଲା ତା ପ୍ରତି, କିନ୍ତୁ ସିଏ ମୋ ଉପରକୁ ପଳେଇଲା।
ଦିନ ସାରା ସୁନା ପିଲା, ରାତି ହେଲେ ମୁଁ ମାଲ ପିଏ, ରାତିରେ ପୁଲିସ ତଳେ।
Thank you, thank you so much.
Thank you.
ସବୁ ତମର ପାଇଁ ହେଇଛି।
ଡେଭଲପମେଣ୍ଟ ହେଇଛି, ପ୍ରାକ୍ଟିସ୍ କରିଛ, ହାର୍ଡୱାର୍କ କରିଛ, ରିଜଲ୍ଟ ଦେଖାଯାଉଛି।
Thank you sir, thank you.
ଆଗକୁ ଏମିତି କରି କରି ଚାଲ।
ଆଚ୍ଛା, ଭଲ ଲାଗିଲା, କିଛି ଅସୁବିଧା ନାହିଁ, ଏବେଠୁ ଏମିତି ସବୁ ଭଲ ଲାଗିବ।
ଚାହୁଁଛୁ ଆମେ ଏମିତି ଚାଲୁ।
ଚାଲୁ।
ଚାଲୁ ଚାଲୁ।
ବହୁତ ସୁନ୍ଦର କଲେ। କବାଟ ପାର୍ଟ ଗୋଟେ ବହୁତ କ୍ରିଏଟିଭ ଆଡ୍ ଥିଲା।
କିଏ କିଏ କିଏ?
କବାଟ ଖୋଲ ପ୍ରିୟେ, ମୁଁ ତମର ସିଏ।
ଆଣ୍ଡ ଡାଇଲଗ ପୁରା ଟାଇମିଂ ପରଫେକ୍ଟ ଥିଲା ମାମାଲିଙ୍କର ସବୁ ଯାକ। Okay, all the best, thank you.
Sritam ଭାଇ।
ଏନର୍ଜି ମାମାଲି ସବୁବେଳେ ହେଉଛି ତମର ହେଉଛି ବହୁତ ଏନର୍ଜି ଥାଏ। ଏବଂ ଲିପ୍ସା ଗୋଟେ ସ୍ତ୍ରୀ ହିସାବରେ ଯେମିତି ଭାବରେ ଝାଡ଼ୁ ଧରିକି ପାହାର ଦେବା ପାଇଁ ତମେ ଚେଷ୍ଟା କଲ ଏବଂ ତାକୁ ମାଡ଼ ଖାଇଛ?
ମାଡ଼ ଖାଇଛି ମୁଁ। ରିଏଲି ମାଡ଼ ଖାଇଛି।
ଆଉ ଗ୍ରେଟ୍ ଅକ୍ଷୟ ମହାନ୍ତିଙ୍କର ଏ ହେଉଛି ଗୀତ। ଓଭରଅଲ୍ ପରଫର୍ମାନ୍ସ ଆର୍ଟିଷ୍ଟିକାଲ ଲାଗିଲା ଆଉ ଆର୍ଟିଷ୍ଟ ମାନଙ୍କର ଇନଭଲଭମେଣ୍ଟ ବହୁତ ସଲିଡ୍ ଥିଲା। ଲାଗିଲା ଗୋଟେ ଫିଲ୍ମିକ ର ଗୋଟେ ସିକ୍ୱେନ୍ସ ଉପରେ ତମେ କାମ କରୁଛ ବୋଲି। ବହୁତ ବଢ଼ିଆ, God bless you.
Thank you, So much.
Thank you, sir. ଆଜି ମୁଁ ସତ କହୁଛି ମାମାଲିର ଫ୍ୟାନ୍ ହେଇଗଲି।
କବାଟ ଖୋଲ ପ୍ରିୟେ, ମୁଁ ତମର ସିଏ ହୋ।
ଲିପ୍ସା, ସତରେ ତମେ ଯୋଉ ଲାଜକୁଳି ବୋହୂ ଯୋଉ ନଥାନ୍ତି ଘରେ, ସେମିତି ସେମିତି ଲାଗୁଥିଲା, କିନ୍ତୁ ଯଦି ଶାଢ଼ୀ ଫାଢ଼ୀ ପିନ୍ଧି ଅଣ୍ଟାରେ କାନି ଖୁଞ୍ଚି ଗୋଟେ ଗୋଇଠାଟେ ଦେଇଥିଲେ ଆକ୍ଚୁଆଲି ଲାଗିଥାନ୍ତା। ଯୋଉ ଗନ୍ଧିଆ ବୋଉ କବାଟ ଖୋଲ ଯୋଉ କହୁଛନ୍ତି, ସେଇ ସମୟରେ ସେଇ ଜିନିଷଟା ଦରକାର ଥିଲା। କିନ୍ତୁ ଓଭରଅଲ୍ ଆକ୍ଟ ବ୍ୟୁଟିଫୁଲ୍ ଥିଲା, ଦି ଜଣଙ୍କର ସିଙ୍କ୍ରୋନାଇଜେସନ ବହୁତ ବଢ଼ିଆ ଥିଲା। ମାମାଲି ପାଇଁ ଆଜି ଯାହା ବି ପଏଣ୍ଟସ୍ ମିଳିବ, ଆକ୍ଚୁଆଲି ମାମାଲି ପାଇଁ ହିଁ 1 ପଏଣ୍ଟ ଏକ୍ସଟ୍ରା ମିଳିବ। God bless you both.
Points କଥା ଉଠିଲାଣି ଯେତେବେଳେ ଜାଣିଦେବା ପଏଣ୍ଟସ୍ କେତେ। ଲିପି ମ୍ୟାମଙ୍କଠୁ ହିଁ ଷ୍ଟାର୍ଟ କରିବା, କେତେ ପଏଣ୍ଟସ୍? 10 points, wow! 9.5, ଓହୋ, ସୁତେ ସୁତେରେ ରହିଗଲେ, କିନ୍ତୁ ଏଇଟା ହଉଛି ସ୍ପିରିଟ୍। 19.5 ପଏଣ୍ଟସ୍ ପାଇଛନ୍ତି। ବହୁତ ବଢ଼ିଆ performance. Thank you so much ଏତେ ଏଣ୍ଟରଟେନ୍ କରିଥିବାରୁ। ବର୍ତ୍ତମାନ
Thank you ma'am, thank you sir.
ତେବେ ଶୁଭମର ଧମାକେଦାର ଓପନିଂ ଯୋଡ଼ିକୁ ଟକ୍କର ଦେବା ପାଇଁ କିଏ ଆସୁଛନ୍ତି ଶାହରୁଖ?
ଏବେ ମୋ ଟିମ୍ରୁ ଆସୁଛନ୍ତି ଲାଭରିନ୍ ଆଣ୍ଡ ଅଭି।
ତାଲା ମାରି ଦୁଃଖକୁ ରଖିଦବାରେ, ଖୋଲା କରି ମନକୁ ଛାଡ଼ିଦବାରେ। ଓ ତାଲା ମାରି ଦୁଃଖକୁ ରଖିଦବାରେ, ଖୋଲା କରି ମନକୁ ଛାଡ଼ିଦବାରେ। ଚଙ୍ଗ ଚଙ୍ଗ ହେଇକି ରଡି ଯିବାରେ, ଡଙ୍ଗ ଡଙ୍ଗ ହେଇକି ମାଡ଼ି ଯିବାରେ। ଯେ ଥିଲେ ଥାଉ, ଯେ ଯାହା କହୁ, କିଛି ନିଘା ନାହିଁ ଆମ ପଘା ନାହିଁ। ହାତ ଗୋଡ଼ ମୋଡ଼ି ମାଡ଼ି କରି ଆମେ ସବୁ ଫିଟି ଯିବାରେ। ଚାଙ୍ଗାରେ ଚାଙ୍ଗାରେ ଲାଗିବ ଚାଙ୍ଗାରେ, ଚାଙ୍ଗାରେ ଚାଙ୍ଗାରେ ଲାଗିବ ଚାଙ୍ଗାରେ, ଚାଙ୍ଗାରେ ଚାଙ୍ଗାରେ ଲାଗିବ ଚାଙ୍ଗାରେ, ଚାଙ୍ଗାରେ ଚାଙ୍ଗାରେ ଲାଗିବ ଚାଙ୍ଗାରେ। ଟେନସନଟା ରଦି ଗୋଡ଼ି ମାଟିରେ ଟାଙ୍କି ଦିଅରେ ଖଜୁରୀ ପଟି।
ଦୁନିଆ ପଙ୍କ ପୋଖରୀ ଭାଇ, ଦିଶେ ଆଖିକୁ କାଚର ବାଟି, ଏ ଲାଇଫଟା କାଉରିଆ କାଠି, ଆରେ ଛାଡ଼ି ଦିଅ ତାକୁ ସେଇମିତି। ଏ ଚିଲମାର ସବୁ ସାଙ୍ଗସାଥି, ଏ ଆପଣାର ସବୁ ଏଠି ହେଲେ ଅତିଥି। ଯା ହେଲେ ହଉ, ଯା ଗଲେ ଯାଉ, ଜାଲ ଛିଡ଼ିବନି, ମାଛ ଖସିବନି, ହୋ ହା ହେଇ ଆମେ ପୁରା ଘୋଘା କରିଦବାରେ। ଚାଙ୍ଗାରେ ଚାଙ୍ଗାରେ ଲାଗିବ ଚାଙ୍ଗାରେ, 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 ଚାଙ୍ଗାରେ ଚାଙ୍ଗାରେ ଲାଗିବ ଚାଙ୍ଗାରେ।
60 ବର୍ଷର ଶୁଦ୍ଧତା ଜିତିଛି ଆପଣଙ୍କ ବିଶ୍ୱାସ। ପ୍ରତିଟି ଘରର ପ୍ରଥମ ପସନ୍ଦ କାମ୍ୟା, ଶୁଦ୍ଧତାର ପରିଚୟ।
ଅଭି ଅର୍ଜୁନ ତ ହଉଛନ୍ତି ଅଲ୍ଲୁ ଅର୍ଜୁନ, ସେଇଟା ସମସ୍ତେ କହିସାରିଲେଣି, କିନ୍ତୁ ଲଭରିନ୍ ଦିନକୁ ଦିନ କନଫିଡେଣ୍ଟ ହେଇ ଯାଉଛନ୍ତି, ମାନେ ବହୁତ ଏନ୍ଜୟ କଲେଣି ଏବେ ଡାନ୍ସକୁ, ନାଇଁ?
ଆଜ୍ଞା, thank you so much.
ଏତେ ବଢିଆ ପରଫର୍ମାନ୍ସ ପରେ ଏତିକି କଥା। ଆଉ ଅଭି ଅର୍ଜୁନକୁ ଆମେ କ'ଣ କହିଦିଅ?
ସାର୍ ଯାହା ବି କୋରିଓଗ୍ରାଫ କରିଥିଲେ ଆମେ ଫୁଲ୍ ଏଫର୍ଟ ଦେଇ କରିଛୁ, ବାକି ଜଜେସ୍ ଯାହା କହିବେ।
ଡାନ୍ସ ଲେଭେଲ ଯେତିକି ହାଇ ହେଲାଣି, ଆମକୁ ଆଉ ଟିକେ ପରିଶ୍ରମ କରିବାକୁ ପଡ଼ିବ, ଆଉ ନେକ୍ସଟ ଟାଇମ୍ ଆମେ ଡେଫିନେଟଲି ଗୋଟେ ଭଲ ଆକ୍ଟ ନେଇକି ଆସିବା।
ସିଓର।
ନେକ୍ସଟ ଟାଇମ୍ କିଏ ଦେଖିଛି ଶାହରୁଖ ଭାଇ?
ଆମେ ଟିକେ କମ୍ପ୍ଲିକେଟେଡ୍ ତ, ଆମକୁ ଶାହରୁଖ ଭାଇ ବୁଝିବା ପାଇଁ ଟିକେ ଟାଇମ୍ ନେଉଛନ୍ତି। ଆମେ slow and steady wins the race.
ଓ ନା, ଧୀର ପାଣି ପଥର କାଟେ। ହଁ, ତା ଠିକ୍ ଅଛି ତାହେଲେ। ନେକ୍ସଟ ଟାଇମ୍ ଆଉ ଟିକେ ଲେଭେଲ୍ ଅପ୍ ବଢ଼େଇବ, କମ୍ପିଟିସନ୍ ବହୁତ ହାଇ ହେଲାଣି, ତ ଦୁଇ ଜଣ ଯାକ ଟିକେ ନିଜର ବେଞ୍ଚ ମାର୍କ ସେଟ୍ କର।
ପ୍ଲିଜ୍ ଏଇ ଯେଉଁ ନେକ୍ସଟ ଟାଇମ୍ ୱାର୍ଡଟା ନେକ୍ସଟ ଟାଇମ୍ କ୍ଲିୟର ହେଇଯାଉ please. Okay, thank you, all the best.
Sure.
ଦି ଜଣ ଭିତରେ ଗୋଟେ କେମିଷ୍ଟ୍ରି ଡେଭଲପ୍ ହେଇଛି, ଯୋଉଟାକି ଆମେ ସବୁବେଳେ କହୁ। ଦି ଜଣ ଦି ଜଣଙ୍କୁ କମ୍ପ୍ଲିମେଣ୍ଟ ମଧ୍ୟ କରିଛନ୍ତି ଡ୍ୟାନ୍ସ କଲାବେଳେ, ସେଇଟା ମୋତେ ଭଲ ଲାଗିଲା। ସେଇଟା ଗୋଟେ ପାହାଚ, ସେମାନେ ଆଗକୁ ବଢ଼ିଛନ୍ତି। ହଁ, ସତ କଥା, ଆଉ ଟିକେ ହେଉଛି ଏନର୍ଜି ଦରକାର, ଆଉ ଟିକେ ଷ୍ଟାମିନା ଦରକାର, ଏସବୁ ଜିନିଷ ଦରକାର ତ ନିହାତି ଭାବରେ, କିନ୍ତୁ ଗୋଟେ ସୁନ୍ଦର କଥାଟେ ଡେଭଲପ୍ ହେଇଛି, ସେଇଟା ହେଉଛି ମୋତେ ଭଲ ଲାଗିଲା। God bless you.
Thank you so much ଦାଦା।
ବଢ଼ିଆ ଲାଗିଲା ପରଫର୍ମାନ୍ସ, ଆହୁରି ଭଲ ହବ ଏତିକି ବିଶ୍ୱାସ ଅଛି। ଆଉ ନେକ୍ସଟ ଟାଇମ୍ ଯେଉଁ କହିଲେ, ଡେଫିନେଟଲି ନେକ୍ସଟ ଟାଇମ୍, ନେକ୍ସଟ ଟାଇମ୍ ହଉ ହଉ ସୋ ସରିଯାଇଥିବ, ତ ଆମେ ବେଶୀ ନେକ୍ସଟ ଟାଇମ୍କୁ ଯିବାନି। ନେକ୍ସଟ ପରଫର୍ମାନ୍ସରେ ଯେମିତି ଆଉ ନେକ୍ସଟ ଟାଇମ୍ ହବନି। ଓକେ, ପ୍ରମିସ୍ କର।
Sure.
Promise.
Okay, God bless.
Thank you.
କେତେ ମାର୍କ ମିଳିଛି ଦି ଜଣଙ୍କୁ? ଲିପି ମ୍ୟାମ୍? 9 points, 9 points. ଏବେ ଟୋଟାଲ ହେଇଗଲା 18। Congratulations Abhi Arjun and Lovleen.
Thank you so much.
ଆଉ ନେକ୍ସଟ ଟାଇମ୍ ବେଟର ପରଫର୍ମାନ୍ସ ହବ ବୋଲି ଆମେ ଆଶା କରୁଛୁ। Thank you so much, please take your seat. Shubham, team ସିକନ୍ଦରରୁ next ଯୋଡ଼ି କିଏ?
ରୋମାଣ୍ଟିକ ଯୋଡ଼ି ଆମର ଟିମ୍ରୁ ଆସୁଛନ୍ତି ଆଶିଷ ଆଣ୍ଡ ତପସ୍ୱିନୀ।
ମାହି, ମୁଁ ତୁମକୁ ପାଇ ବହୁତ ଖୁସି ଅଛି ଆଜି। ମୁଁ ମୋ ଜୀବନଠୁ ବି ଅଧିକ ତୁମକୁ ଭଲ ପାଏ। ତମ ଶରୀରକୁ ନୁହଁ, ତମ ଆତ୍ମାକୁ ଭଲ ପାଏ। Will you marry with me?
Yes. ତମକୁ ମୁଁ କ'ଣ, ଦୁନିଆର କୋଉ ବି ଝିଅ ତମକୁ ଭଲ ପାଇ ବସିବେ। ପ୍ରଫେସନରେ ଡକ୍ଟର, ଏତେ କେୟାରିଂ, ଏତେ love. Yes, I will marry you.
ଯେବେଠୁ ଦେଖିଲି ମୁଁ ତୋ ଚେହେରା, ଭୁଲି ମୁଁ ପାରୁନି ସେ ଆଖିର ଇଶାରା। ଯେବେଠୁ ଦେଖିଲି ମୁଁ ତୋ ଚେହେରା, ଭୁଲି ମୁଁ ପାରୁନି ସେ ଆଖିର ଇଶାରା। ପ୍ରଥମ ଦେଖାରେ, ପ୍ରଥମ ଛୁଆଁରେ ପଡ଼ିଲି ତୋ ପ୍ରେମରେ। ଧୀରେ ଧୀରେ ପୁଣି ମନ କଲୁ।
ବାହାଘରର କିଛି ମାସ ପରେ।
ଏ ଶୁଣ, ମୁଁ ଯାହା କହୁଛି ତୁ କରିବାକୁ ବାଧ୍ୟ। ଆଉ ଯଦି ମୋ କଥା ତୁ ନ ଶୁଣିଲୁ, ବହୁତ ପସ୍ତେଇବୁ, ବହୁତ।
ଭଲ ପାଇବାର ମିଳିଗଲା ଭଲ ଉପହାର, ନିଜ ପାଖେ ଆଉ ନାହିଁ ମୋର ନିଜ ଅଧିକାର। ଓ, ଝଡ଼ ଆସିଦେଲା ଉଜୁଡ଼ି ମନ ତଳ ଘର, ଆଜି ପରି ଆଉ ଶୁଭିବନି ଚିହ୍ନା ଗୋଟେ ସ୍ୱର। ଯିବାକୁ ହବ ଛାତି କରି ପଥର, ହାୟ, ଓଠ ହସି ହେଲି କାନ୍ଦେ ଭରି ଅନ୍ତର। ସମୟ ଦୋଛକିରେ କରିଛି ଠିଆ ଆଜି, ଲୁହର ବରଷାରେ କେତେ ମୁଁ ହେବି ଭିଜି। ଆଉ କାହା ହାତର ମୁଁ କଣ୍ଢେଇଟିଏ ସାଜି, ନିଜର ସହରରେ ଯାଇଛି ନିଜେ ହଜି। ମୋ ପ୍ରେମରେ ଲାଗିଗଲା କାହା ନଜର, କଳା ମେଘ ଢାଙ୍କି ଛାଇଗଲା ଅନ୍ଧାର।
ଛାଡ଼, ଛାଡ଼ ମତେ, ଛାଡ଼। ସାର୍, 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 ମତେ ବଞ୍ଚେଇ ଦିଅନ୍ତୁ ସାର୍, ସାର୍, ମତେ ବଞ୍ଚେଇ ଦିଅନ୍ତୁ ସାର୍। ଇଏ ମାରିଦେବ ସାର୍, ମତେ ମାରିଦେବ।
Thank you ଆକାଶ, ତମର ଏ ସ୍ମାର୍ଟ କାମ ପାଇଁ ଏଭଳିଆ ସାଇକୋ କିଲରକୁ ଆମେ ଧରିପାରିଲୁ। Thank you.
ଆକାଶ, ତମେ ଜାଣିଛ ନା ମୁଁ ତମକୁ କେତେ ଭଲ ପାଏ? ପ୍ଲିଜ ଆକାଶ, ମତେ ବଞ୍ଚେଇ ଦିଅ, ପ୍ଲିଜ, ପ୍ଲିଜ ଆକାଶ, ମତେ ବଞ୍ଚେଇ ଦିଅ।
ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ ଝଗଡ଼ାର କାରଣ କେବଳ ପୁରୁଷ ନଥାଏ, ସମାଜ ସବୁବେଳେ ପୁରୁଷକୁ ହିଁ ଦୋଷୀ ଦେଇଥାଏ, କିନ୍ତୁ ଏଇ କାହାଣୀରେ କିଛି ଅଲଗା ଅଛି।
ଆରେ ଆଶିଷ, ଇଏ କ'ଣ କଷ୍ଟ୍ୟୁମ୍ ଚେଞ୍ଜ ହେଇଗଲା ତମର?
କଷ୍ଟ୍ୟୁମର ଗୋଟେ କିଛି ପ୍ରୋବ୍ଲେମ୍ ରହିଗଲା, ସେଥିପାଇଁ ଚେଞ୍ଜ କରି ଆସିଗଲି।
ଓହୋ, ଆଚ୍ଛା, ବୁଝିଗଲି। ହଉ, ଠିକ ଅଛି। ମାନେ କଷ୍ଟ୍ୟୁମର ପ୍ରୋବ୍ଲେମ ହେଲା, କଷ୍ଟ୍ୟୁମ୍ ଚେଞ୍ଜ ହେଲା, ତମ ଆକ୍ଟରେ ଯୋଉ ଚେଞ୍ଜଟା ହେଲା ସେଟା ବି ଗୋଟେ ଚମତ୍କାର ଥିଲା। ମେଣ୍ଟର ଶୁଭମ କ'ଣ କହିବେ?
ଦୁଇ ଜଣ ଯାକୁ ବାସ୍ ଦିଲ ସେ ବଢ଼ିଆ ଏକ୍ଜିକ୍ୟୁଟ୍ ହେଇଛି।
ଏଇ ଆକ୍ଟରେ ବହୁତ ପରିଶ୍ରମ କରିଛ ତମମାନେ, ସେଇଟା ଜଣା ପଡୁଛି।
Thank you, thank you.
ବହୁତ ବଢିଆ ଷ୍ଟୋରି, ବହୁତ ବଢିଆ ଏକ୍ଜିକ୍ୟୁଟ୍ କରିଛ, ଏତେ ବଢିଆ ସେ ଆକ୍ଟିଂ କରିଛ। ତପସ୍ୱିନୀ ତମେ ବି, Ashish ତମେ ବି, ବହୁତ ବଢିଆ ଲାଗିଲା।
Thank you.
Thank you sir, thank you sir, thank you sir.
Duet work ବି ବହୁତ ବଢ଼ିଆ ଥିଲା। ଆପଣଙ୍କ ରିଆକ୍ସନ୍ ଆଣ୍ଡ ଏକ୍ସପ୍ରେସନ୍ ପୁରା ୱାନ୍ ସାଇଡ୍ ହେଇଗଲା ସେଇଟା। Beautiful act, all the best.
Thank you sir, thank you sir.
ତପସ୍ୱିନୀକୁ ଯୋଉ ଏମିତି ଏମିତି ତ ମୋଡ଼ିକିନା ଫୋପାଡୁଥିଲ, ମାନେ ମତେ ଏଠି କଷ୍ଟ ଲାଗୁଥିଲା। ଏତେ ପରିଶ୍ରମ କରିଛ, ଆରମ୍ଭରୁ ଗୋଟେ ଅଧ୍ୟାୟ ତା ଉପରେ ଟର୍ଚର ଥିଲା, ସେକେଣ୍ଡ ପାର୍ଟରେ ହେଉଛି ତମ ଉପରେ ଟର୍ଚର, କିନ୍ତୁ ଟର୍ଚର କଲା ବାଲା ବି ପରିଶ୍ରମ କରୁଛି, ଟର୍ଚର ନେଲା ବାଲା ବି ପରିଶ୍ରମ କରୁଛି।
ଆଜ୍ଞା ସାର୍।
ତମର ପରଫର୍ମାନ୍ସ ସତରେ ତମ ନାଚରେ ଥିଲା ଜୋଶ।
Oh my God!
କବି କଣ କହିଲେ?
ତମ
ନାଚରେ ଥିଲା ଜୋଶ, ଉଡ଼ିଗଲା ମୋର।
Thank you ଦାଦା, thank you. Literally ଏଇଟା ଶୁଣିବା ପାଇଁ ହିଁ ମୁଁ ଆଜି ଏତିକି ପରିଶ୍ରମ କରିଥିଲି।
ବହୁତ ହି ବ୍ୟୁଟିଫୁଲ ଥିଲା ଆକ୍ଟ, ବହୁତ ସୁନ୍ଦର ଥିଲା। ତମେ ଦୁଇ ଜଣ ପରିଶ୍ରମ ବି ବହୁତ ଭଲ କରିଛ, ବହୁତ ଅଧିକା କରିଛ, ସେଟା ଦେଖାଯାଉଥିଲା। ନିହାତି ମୁଁ କହିବି ଭାଇ ବାହ।
ଆରେ ବାହ!
Thank you, thank
ଭାଇ।
Thank you ma'am, thank you, thank you, thank you ma'am so much.
10 on 10.
Thank you.
Sritam ଭାଇ, ପୁଣି 10 on 10। ତେବେ ମିଳିଯାଇଛି ପରଫେକ୍ଟ 10। ପରଫେକ୍ଟ ସ୍କୋର ମିଳିଲେ ମୋ ମନ କୁହେ। Thank you so much Ashish, Tapaswini, ବହୁତ ବଢ଼ିଆ ପରଫର୍ମାନ୍ସ। ପ୍ଲିଜ ନିଜ ଜାଗାକୁ ଯାଆନ୍ତୁ।
ଏବେ ଟିମ୍ ଧୁରନ୍ଧରରୁ ଆସୁଛନ୍ତି ଜ୍ୟାକଲିନ୍ ଆଣ୍ଡ ସୋମାଲିନ୍।
ଛିଟା ଛିଟା ବରଷାରେ ଭିଜିଗଲା ସବୁ ଆଶା, ଛୋଟ ଛୋଟ ସ୍ୱପ୍ନ ଯେତେ କଲା ମତେ ଲୋକ ହସା। ଏଇ ଅଦେଖା ଲୁହ ଜାଳି ଦେଇ ହୃଦୟ ଏକ ଖେଳ ଖେଳେ ତା ସାଥିରେ। ଏ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ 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 ଲାଗେ ରେ। ଏ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ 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 ଲାଗେ ରେ। ସପନଟେ ଦେଖୁ ଦେଖୁ ନିଦ ମୋର ଭାଙ୍ଗିଗଲା, ଗପଟିଏ ଲେଖୁ ଲେଖୁ ଅଧା ହେଇ ରହିଗଲା। ନିଜ ଭିତର କହ ଆଜି ପଚାରେ କହ, କାଇଁ ଖେଳୁଥିଲୁ ତୁ ବାଜିରେ? ଏ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ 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 ଲାଗେ ରେ। ଏ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ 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 ଲାଗେ ରେ। ନିଜକୁ ଯେ ନିଜେ କେବେ ମାଗି ନାହିଁ ଟିକେ ଖୁସି, ଏ କି ଦୁଃଖ ଆସି ଆଜି ଡରଉଛି ବେଶୀ ବେଶୀ। କିଏ ଜାଣେ କାହାର ଲାଗିଗଲା ନଜର, ସୁଖ ଜଳି ଯାଏ କି ନିଆଁରେ। ଏ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ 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 ଲାଗେ ରେ। ଏ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ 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 ଲାଗେ ରେ।
ଆମେ ମଣିଷ, ଆମ ପାଖରେ କଥା କହିବାର ଶକ୍ତି ଅଛି, ଭାବନା ବ୍ୟକ୍ତ କରିବାର ସାମର୍ଥ୍ୟ ଅଛି। କିନ୍ତୁ ଏ ନିରୀହ ପ୍ରାଣୀମାନେ, ସେମାନେ କିଛି ବ୍ୟକ୍ତ କରିପାରନ୍ତି ନାହିଁ। ସେମାନଙ୍କର ମନ ଅଛି, ଭାବନା ଅଛି, ସେମାନେ ମଧ୍ୟ କାହା ପରିବାର, ସେମାନେ ମଧ୍ୟ ପ୍ରେମ କରନ୍ତି, ଭଲ ପାଇବା କ'ଣ ବୁଝନ୍ତି। ତେଣୁ ଦୟାକରି ସେମାନଙ୍କୁ ଯନ୍ତ୍ରଣା ଦିଅନ୍ତୁ ନାହିଁ, ସେମାନଙ୍କୁ ଭଲ ପାଆନ୍ତୁ, କାରଣ ସେମାନେ ମଧ୍ୟ ଏ ପୃଥିବୀର ଜୀବନ୍ତ ପ୍ରାଣୀ।
ଜ୍ୟାଙ୍କଲିନ୍, ସୋମାଲିନ୍, ବ୍ୟାକ୍ ଷ୍ଟେଜ୍ ଯେତେବେଳେ ତମର ଗେଟଅପ୍ ଦେଖିଲି, ମତେ ଲାଗିଲା କିଛି ଗୋଟେ କମିକାଲ ଆକ୍ଟ ଥିବ କି କ'ଣ ଥିବ, କିନ୍ତୁ ତମେ ଇମୋସନାଲ ଆକ୍ଟଟା ଏତେ ସୁନ୍ଦର ଭାବରେ ପ୍ରେଜେଣ୍ଟ କଲ, ଆମେ ସମସ୍ତେ ଏଠି ଇମୋସନାଲ ହେଇଗଲୁ। ଜାଣିବା ତମର ମେଣ୍ଟର କେତେ ଖୁସି ଅଛନ୍ତି। ଶାହରୁଖ।
ବହୁତ ଭଲସେ ସେ କ୍ୟାରେକ୍ଟର ପ୍ଲେ କଲେ। ଆଶା କରୁଛି ଜଜେସକୁ କନେକ୍ଟ କରିଥିବ ଏ ଜିନିଷ ମତେ।
ବଢ଼ିଆ ସୁନ୍ଦର ଥିଲା ଆକ୍ଟଟା, ବଢ଼ିଆ ଥିଲା, ସୁନ୍ଦର ଥିଲା, ସିମ୍ପଲ୍ ଥିଲା। ଆଉ ଟିକେ ବେଟର୍ କ'ଣ ହେଇପାରିଥାନ୍ତା, ବଟ୍ ଓକେ ଥିଲା, ବଢ଼ିଆ ଥିଲା।
Thank you, thank you.
ସବୁଠୁ ବହୁତ ସୁନ୍ଦର ଆପଣଙ୍କ ଆକ୍ଟର ଥିଲା ଲାଷ୍ଟର ଏଣ୍ଡିଂ।
କିଏ ଜାଣେ କାହାର ଲାଗିଗଲା ନଜର, ସୁଖ ଜଳି ଯାଏ କି ନିଆଁରେ।
ଆପଣଙ୍କ ରିଆକ୍ସନ୍ ଆଣ୍ଡ ଏକ୍ସପ୍ରେସନ୍ ପୁରା ୱାନ୍ ସାଇଡ୍ ହେଇଗଲା ସେଇଟା, and it's beautiful act, all the best.
Thank you. Thank you.
Thank you.
Thank you.
Sritam ଭାଇ।
ମନ ଖୁସି ହେଇଗଲା।
ଆରେ ଆରେ।
ପୁଣି ଥରେ ଜ୍ୟାଙ୍କଲିନ୍, ସୋମାଲିନ୍ ବ୍ୟାକ୍। ସବୁବେଳେ କହେ, ମଞ୍ଚକୁ ଯିଏ ସମ୍ମାନ ଦେବ, ଏ ମଞ୍ଚ ତାକୁ ସମ୍ମାନ ଦିଏ। ତେଣୁ ସେ ସମ୍ମାନ ଆଜି ତମେ ମଞ୍ଚକୁ ଦେଇଛ। ମୋତେ ବହୁତ ବଢ଼ିଆ ଲାଗିଲା। ଦୁଇ ତିନିଟା ଜାଗା ଯେଉଁ ଏବେକାର ଯେଉଁ ଇଭେଣ୍ଟ ଗୁଡ଼ା ଚାଲିଛି, ପଛପଟେ ହେଉଛି ବାଣ ବାନ୍ଧିଦେବା, ସେଇଟା ବଢ଼ିଆ ଭାବରେ ତମେ ପ୍ରେଜେଣ୍ଟ କଲ। ତାପରେ ଯେଉଁ ଗୋଇଠା ମାରିବା, ବିସ୍କୁଟ ପାଇଁ ଯିବା, ସେଥିରେ ମାରିବା, ୱେଲ୍ କୋରିଓଗ୍ରାଫି, ବଢ଼ିଆ ଭାବରେ ତାକୁ ବଢ଼ିଆ ସୂତାରେ ବାନ୍ଧିଥିଲ। ଏଣ୍ଡ ପାର୍ଟଟା ମୋତେ ବଢ଼ିଆ ଲାଗିଲା। ନିଶ୍ଚିତ ଭାବରେ ମୁଁ କହିବି ବହୁତ ସୁନ୍ଦର, ବହୁତ ବଢ଼ିଆ।
ତମର ମନ ଭିତରର କବି କିଛି କହୁନାହାନ୍ତି?
ମୋ କବି ତ ବହୁତ କିଛି କହିବା ପାଇଁ ଚାହୁଁଛନ୍ତି, କିନ୍ତୁ ତମକୁ ମୁଁ ଅପେକ୍ଷା କରିଛି, ତମ ପରେ ମୁଁ କହିବି।
ତମେ ଦିଟା ଆଜି ମତେ କନ୍ଦେଇ ଦେଲ।
Sorry for that.
ଏଇ ଯୋଉ କାନ୍ଦଟା ଥିଲା, ଏଇଟା ତମ ଦି ଜଣଙ୍କର ଆକ୍ଟ ଦେଖିକି ସେଟା ଅଟୋମେଟିକ୍ ମୋର ସେ ଇମୋସନଟା ବାହାରକୁ ବାହାରି ଆସିଲା। କାହିଁକି ନା ମୁଁ ଗୋଟେ ମାନେ ପଶୁପକ୍ଷୀଙ୍କୁ ଭଲ ପାଉଥିବା ମଣିଷଟି। ଦୀର୍ଘ ବର୍ଷ ଧରି ମୋ ଘରେ ପେଟ୍ସ ମୁଁ ରଖି ଆସିଛି, ତ ମୁଁ ସେମାନଙ୍କ ସହିତ ବହୁତ ହି ଇମୋସନାଲି କନେକ୍ଟେଡ଼। ଭଗବାନ କରନ୍ତୁ ଜ୍ୟାକଲିନ୍, ସୋମାଲିନ୍, ତମେ ଦୁଇ ଜଣ ଆଜି ଯେମିତି ଗୋଟେ ପାୱାରଫୁଲ୍ କମ୍ବ୍ୟାକ୍ କରିଛ, ସେମିତି ତମେ ପୁରା ଶେଷ ପର୍ଯ୍ୟନ୍ତ ତମର ପରଫର୍ମାନ୍ସରେ ସମସ୍ତଙ୍କୁ ବାନ୍ଧିକି ରଖ। ନିଶ୍ଚୟ ମୋ ମନ କହୁଛି ଆଉ କହିବ ମଧ୍ୟ, ଭାଇ ବାହ, ଭାଇ ବାହ, ଭାଇ ବାହ।
Thank you, thank you so much.
ଏଇ ଶୁଣ, ମୁଁ କହିଥିଲି ମାନେ ଲିପି କହିଲା ପରେ ମୁଁ ଗୋଟେ କହିବି। ମୁଁ ଆଉ କ'ଣ କହିବି, ଠିଆ ହେଇଯିବି। ତମ ପରଫର୍ମାନ୍ସ ଥିଲା ଜୋସ୍। ଏଠି କବି କ'ଣ କହିଲେ?
ତମ ପରଫର୍ମାନ୍ସରେ ଥିଲା ଜୋଶ, ଉଡେଇ ଦେଲା ମୋର
ହୋ।
Thank you, thank you so much. Thank you.
1, 2, 3।
Perfect 10। Sritam ଭାଇଙ୍କ ଆଡୁ 10, ଲିପି ମ୍ୟାମଙ୍କ ଆଡୁ 10, ଟୋଟାଲ ହେଇଗଲା 20, ମାନେ ପରଫେକ୍ଟ ସ୍କୋର। ଜ୍ୟାଙ୍କଲିନ୍ ସୋମାଲିନ୍ ଯେତେବେଳେ ପରଫେକ୍ଟ ସ୍କୋର ମିଳେ, ମୋ ମନ କୁହେ ବହୁତ ଇମୋସନାଲ ପରଫର୍ମାନ୍ସ, ବହୁତ ବଢିଆ celebration. Thank you very much. Please ନିଜ ଜାଗାକୁ ଯାଅ।
Thank you, thank you so much.
Thank you so much.
ହାଇରେ ହାଇରେ ତରଳି ଯାଇ ରେ, ମିଳେଇ ଯାଇ ରେ।
ଏ ରାତି ଆସିଛି ଥରେ ଓ ସାଥିରେ।
ହାଇରେ ହାଇରେ ଜଳି ମୁଁ ଯାଇ ରେ ଏଇ ତ ଛୁଆରେ।
ଏଇ ଛୁଆ ସାରା ରାତି ଜାଳୁଥାଉ,
ଦୁଇ ଦେହ ଲୁଚକାଳି ଖେଳୁଥାଉ।
ଏମିତିକା ହୁଏ ବୋଧେ ଏମିତି ବୟସରେ, ରହନା ଆଉ ତୁ ଦୂରେ ଓ ସାଥିରେ।
ହାଇରେ ହାଇରେ ତରଳି ଯାଇ ରେ, ମିଳେଇ ଯାଇ ରେ।
ମୋ ସାଙ୍ଗ କହୁଥିଲା ମୋର କୁଆଡ଼େ ଆଜି ବାସର ରାତି। ମୋ ସାଙ୍ଗ କହୁଥିଲା ଆଜି ଭଳି ରାତିରେ କୁଆଡ଼େ ଆମେ ଦୁଇ ଜଣ ମାନେ ପରସ୍ପର ସହିତ ମିଶିଯିବା, ମାନେ ଆମେ ଦୁଇ ଆମେ ଏକ ହେଇଯିବା। ସେମିତିଆ କିଛି ତୁମେ ଆରମ୍ଭ କର।
ଠିକ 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 ଠିକ।
ଟିକେ ରୁହ। ଆରେ କିଏ?
ଆରେ ମୁଁ।
ଆରେ ତୁ କିଏ?
ଆରେ ତୋ ଭାଇ, ତୋ ସାନ ଭାଇ, କଣ ଜାଣିପାରୁନୁ? ଭାଇ, କବାଟଟା ଖୋଲ। ଭାଇ, ରହି ହଉନି ଆଉ ସମ୍ଭାଳି ହଉନି।
କୁଆଡ଼େ ଆଇଛୁ କୁଆଡ଼େ?
ଭାଇ, ସଇଲାଣି ସଇଲାଣି।
ମୋର ହେଇପାରୁନି ବୋଲି ମୁଁ ଗାଳି ଶୁଣିଲେ କଣ ସରିବ ମୋର ତୋର ହେଇ। ଆଚ୍ଛା ଛାଡ଼େ, ତୁ କାଇଁ ଆଇଛୁ, କାଇଁ କୁଆଡ଼େ ଆଇଛୁ?
ବୋଉ ପା କ୍ଷୀରଟା ଦେଇଛି।
ଯା ଯା ଯା, ପଳା।
ହାଇ ରେ ହାଇ ରେ ତରଳି ଯାଇ ରେ, ହାଇ ରେ ହାଇ ରେ।
ଏ ଯୋଉ ମୋ ବୋଉ ଦେଇଛି କ୍ଷୀର, ମୋ ସାଙ୍ଗ କହୁଥିଲା ଗୋଟେ କ୍ଷୀର ପିଅନ୍ତି, ନିଅ ପିଇଦିଅ।
ମୋ ସାଙ୍ଗ କହୁଥିଲା ତ ଆପଣ ପିଇଲେ ଆପଣଙ୍କର ବଳ ହବ, ଆପଣ ଭଲସେ ଫିଲ୍ଡ କରିପାରିବେ।
ଫିଲ୍ଡିଂ? ମୁଁ ବା ବ୍ୟାଟିଂ କରିବି, ଫିଲ୍ଡିଂ କଣ କରିବି?
ତ ମୁଁ ବୋଲିଂ କରିଦେବି, ମୁଁ ବୋଲିଂ କରିଦେବି।
ଉଭୟ ବଳ ଲାଗିବ ନା, ତ ତମେ ଟିକେ ପିଅ, ମୁଁ ଟିକେ ପିଇବି।
ବାହୁ ବନ୍ଧନେ ସବୁ ବନ୍ଧନ ଦେ
ଗିଲାସଟା କ'ଣ କରିବି?
ଖଟ ତଳେ ପୁରେଇ ଦିଅ।
ତାପରେ ମୋ ସାଙ୍ଗ କହୁଥିଲା କୁଆଡ଼େ ତମେ ଆଜି ଦିନରେ ଲାଜ କରିବ। କରୁନ ଟିକେ ଲାଜ, କେମିତି କରୁଛ?
ମତେ ବହୁତ ଲାଜ ଲାଗୁଛି।
ନା, କିନ୍ତୁ ମୋର ତ ଦେଖାଯାଉନି।
ଠିକ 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 ଠିକ।
ପୁଣି କିଏ ଆଇଲାଣି? ହେଉନା ପକା। ଆରେ କିଏ?
ଆରେ ମୁଁ ତ ଭାଇ ଟୁଲୁ।
ଆରେ କିରେ, ତୁ ପୁଣି କାହିଁକି ଆଇଲୁ? କଣ ହେଇଛି?
ଭାଇ, ଏ ଯୋଉ ବୋଉ କହିଲା ଜଲ୍ଦି ଶୋଇପଡ଼, ସକାଳୁ ଉଠିକି ଶିବ ମନ୍ଦିର ଯିବ।
ଏ କଥା ତୁ ସକାଳେ କହିଥିଲେ ହେଇନଥାନ୍ତା? ଏଇ ଟାଇମରେ ଆସିକି ତୁ ଗୋଟେ।
ଏଇ ଟାଇମରେ କହିବି ନା କୋଉ ଟାଇମରେ କହିବି? ଭାଇ, ମୁଁ ତ ଭାଉଜ କୋଳରେ ବସିଥାଏ।
ହଁ, କୋଳରେ ବଇଥାନ୍ତୁ ନା ତୁ, ଆଉ ଗୋଟେ କେଇ ଦିନରେ ତୁ କୋଳରେ ବସେଇବୁ, ତୁ ତା କୋଳରେ ବସିବୁ, ତୁ କଣ ଛୁଆ ହେଇକି ଅଛୁ? ତୁ ଯା। କଣ କରିବି, 2ଟା ବାଜିଲାଣି, କେତେବେଳେ କଣ କରିବି ଜାଣିପାରୁନି। ହେଇ, କଣ କରିବା, କଣ କରିବା? ମୁଁ ଇଏ ଆରମ୍ଭ କରିବା।
ହାରିଗଲି ହାରିଗଲି ତୋ ପାଖରେ,
ହଜିଗଲି।
ଠିକ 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 ଠିକ।
ଆବେ କିଏ?
ମୁଁ ତ ଭାଇ କୋଲ ବାଡ଼ି ମରି ଯାଉନି ମତେ ବାସର ଘୋରେଇ।
ଧନ ଜଲ୍ଦି ଆସିଯିବ।
ହଁ, ମୁଁ ଜାଣିଛି ତମର ଇଏ ହେଇଯିବନି, ମୁଁ ଘୋରେଇ। ଆରେ ଖୋଲୁନୁ। ଆରେ ଇଏ କଣ ପଶି ଯାଉଛି? କଣ ଘରକୁ ବାରମ୍ବାର ଆଉଛି, ମୁଁ କିଛି ବୁଝିପାରୁନି।
ଭାଇ, ସିକ୍ରେଟ କଥା।
ସିକ୍ରେଟ କଣ? ଇଏ ପଟକୁ ଆ।
ଭାଇ, ତୋ ପ୍ୟାଣ୍ଟ ପ୍ୟାକେଟରୁ ପ୍ୟାକେଟଟା ବାହାରିଲା, ରଖିଥା।
ଏଗୁଡ଼ା ମୋର କଣ ହବ ଆଉ? ତୁମର ଲାଇସେନ୍ସ ହେଇଗଲାଣି। ମୋର ତୋର କାମ ନାଗିବ, ଯା। ତୋର କାମ ନାଗିବ, ଯା। କଲେଜ ଯିବୁ, ଯା।
ଭାଇ,
ମୁଁ ତ ଗୋଡ଼ ଧରୁଛି, ତୁ ଆଉ ଆସିବୁ ନା ଭାଇରେ। 3ଟା ବାଜିଲାଣି, ମୁଁ ରାତି
ଏଇଠି ବସେ ଭାଉଜ।
ଆରେ ସେଠି କଣ ବସୁଛୁ? ସେ ଭାଉଜ ଯା ଗଲୁ। କଣ ମଣିଷ କରିବ କହିଲ? ରାତି 3ଟା ବାଜିଲାଣି, ପୁଆ ପଡ଼ିଲା। ନାଇଁ, ଏବେ ସାହସ ହେଇଗଲା। ମୋ ସାଙ୍ଗ କହୁଥିଲା ଯେ ବାସର ରାତି ଦିନ ଅତୀତରେ ଯାହା ଯାହା ଘଟିଥିବ ସବୁ କହିଦେଲେ ଆଗକୁ ଆଉ ଝଗଡ଼ା ହେବନି, ଆମେ ପୁରା ମିଶିକିରି ରହିବା। ଗୋଟେ କଥା ପଚାରିବି, ସତ କହିବ?
ହଁ, କହିବି, କହୁନ।
ତମେ ଆଗରୁ କାହାକୁ ଭଲ ପାଇନା?
ଆଗ ତମେ କୁହ।
ମାନେ?
ଆଗ ତମେ କୁହ, ତାପରେ ମୁଁ କହିବି।
ସତ କହିବି ତ?
ହଁ, ସତ କୁହ।
ମୁଁ ଆଗରୁ ମାତ୍ର 3 ଜଣଙ୍କୁ ଭଲ ପାଇଛି।
ଓ, ଜମା 3 ଜଣ?
ହଁ। ତମେ? ଆରେ ଆରେ, ଇଏ କ'ଣ? ଆରେ ଇଏ କ'ଣ? ମାନେ ଚାଉଳ 2ଟା 10 ଟଙ୍କା କହେନି।
ଆକ୍ଚୁଆଲି ମୁଁ ଏଥିରେ ତ 2ଟା ଜମା ଚାଉଳ ଅଛି।
ମାନେ ତୋର 2ଟା ବୟଫ୍ରେଣ୍ଡ ତ ଚଳିବ, ମୋର 3ଟା, ତମର 2ଟା। ବଢ଼ିଆ ବଢ଼ିଆ, ମୋ ଧନ ପରେ କିଏ ହବ? ହେଲେ ଇଏ 10 ଟଙ୍କାଟା କ'ଣ?
ଆକ୍ଚୁଆଲି ସେତେବେଳେ ଚାଉଳର ଦାମ ଥିଲା ନା 20 ଟଙ୍କା, ତ ମୁଁ ସେ 10 ଟଙ୍କାଟା ଯେଉଁ ରଖିଛି ତାକୁ ମୁଁ ବିକି ଦେଇଥିଲି ସେତେବେଳେ ଚାଉଳକୁ।
ମାନେ ଅଧ କିଲୋ ଚାଉଳ ବିକି ଦେଇଛ?
ହଁ।
ଅଧ କିଲୋ ଚାଉଳ ବିକି ଦେଇଛ? ମୁଁ ବାସ ରାତି କରିବାକୁ ଇଚ୍ଛା ହଉନି, କ'ଣ କରିବି?
ଏବେ ତ ସବୁ ସରିଗଲାଣି ନା ଧନ, ହୋମ ନିଆଁରେ ତ ସବୁ ପୋଡ଼ି ହେଇଗଲା, ତ ଏବେ ଆମେ ନୂଆ ଜୀବନ ଷ୍ଟାର୍ଟ କରିବା।
କରିବା?
ହଁ।
ତାହେଲେ ଆଉ ଲେଟ୍ କାହିଁ କରୁଛ? ତାହେଲେ ମୁଁ ଲାଇଟ୍ ଜଳୁଛି, ଲାଇଟ୍ଟା ନିଭେଇ ଦେବ ଆଉ ଆସ।
ବାହୁ ବନ୍ଧନେ ସବୁ ବନ୍ଧନ ଦେ ଫିଟେଇ ତୁ।
କିଏ ଗୋଟେ ଶୋଇଲାଣି। ଆରେ କିଏ କିରେ? ଆରେ ରଙ୍ଗିଲା କଣ ଚାଲିଛି ଏଠି?
ଭାଇ, ଏଠି ବା ମୋର ଆଜି ବାସର ରାତି।
କି ଅଦ୍ଭୁତ କଥା, ଏଇଟା କୋଉ ଜାଗା? କଣ ତମେ ଏଠି ଖଟ ଫଟ ଲଗେଇ ସାରିଲଣି? କଣ ହୁଏ ବୁଝିପାରୁନି, ତମେ ଗୋଟେ କଣ କରୁଛ ଏଠି?
ମୋର ଆଜି ବାସର ରାତି ଭାଇ, ମୁଁ ଏଇଠି ଆଉ ଜାଗା ତ ମିଳିଲାନି, ଏଇ ଜାଗାରେ କଲି, ଆଉ କ'ଣ କରିବି କହିଲେ?
ଏଇଟା ମଞ୍ଚଟା କଣ ପାଇଁ?
ଏ ମଞ୍ଚ ବାସର ରାତି।
ନା, ଏଇ ମଞ୍ଚଟା ହଉଛି ଯୋଡ଼ି ନମ୍ବର 1 ର ମଞ୍ଚ, ଯୋଉଠି ଯୋଡ଼ି ମାନେ ଆସିକି ଡାନ୍ସ କରିବେ।
ଆମେ ତ ମୋ ଏଣ୍ଟ୍ରିରେ ତ ଆମେ 2 ଜଣ ନାଚିକି ଯାଉଥିଲୁ।
କିନ୍ତୁ ସେମିତି କଲେ ହବନି ନା, ଯୋଉ ମଞ୍ଚରେ ଯୋଉ ଜାଗାରେ ଯାହା କରିବା କଥା ସେଟା ଯଦି କରିବନି, ଅନ୍ୟ ଜିନିଷ କରିବ, କାମ ହବନି।
ହଁ ହଉ ଛାଡ଼।
ତେଣୁ ଏଠୁ ପଳାଅ।
ହଁ ଛାଡ଼, ଆମେ ଆମର ଛାତ ଉପରୁ ପଳେଇବୁ।
ଯୁଆଡେ ଯାଉଛ ଯାଅ, ମଞ୍ଚ ଛାଡ଼ିଦିଅ।
ରଙ୍ଗେଇ ତକିଆ ଧର, ଆସ ଛାତ ଉପରୁ ପଳେଇ, କରେଇଦେବିନି କିଛି ନା, ମୋ ଦ୍ୱାରା ହେଇପାରିବନି ଏଇଠି। ଆଉ
ଫୁଲ?
ଫୁଲ ଥାଉ, ମୋ ଫୁଲ ଗଲା ଗେଲ ହବାକୁ।
ନାଚ ଗୀତ ତ ଏମିତି ଚାଲିଥିବ, କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି ଟିକେ ମଜା ମସ୍ତି କରିବାର। ତେଣୁ ଆରମ୍ଭ କରିବା ମସ୍ତିର ମଇଦାନ।
ତୁ ଚଣା ଖାଇ ବାଟ ବଣା ହବୁ ଯଦି ଗୋରି, ମୁଁ କଦଳୀ ଖାଇକି ବଦଳି ଯାଆନ୍ତି। ରୂପାଲି ବାସନ୍ତୀ, ମୁଁ ତୋର ଯେବେ ହେଇଯାଆନ୍ତି, ଟେକା ମାରି ଜହ୍ନକୁ ବି ଝଡ଼େଇ ଦିଅନ୍ତି।
ରଞ୍ଜିତ
ଗୋଟେ କାମ ଭାଇ ନମସ୍କାର।
ନମସ୍କାର। ଏଇଟା ଯୋଡ଼ି ନମ୍ବର 1 ର ମଞ୍ଚ, ଗୀତ ଗାଇବା ମଞ୍ଚ ନୁହେଁ, ନାଚିବା ମଞ୍ଚ। କଣ ଏଇଠି ଚାଲିଛି?
ହଁ, ଆକ୍ଚୁଆଲି ଏଇଟା କ'ଣ?
କଦଳୀ
ଏଇଟା କଦଳୀ ଖାଇଲା ପରେ ସବୁ ବଦଳିକି ମୋ ପଟେ ହେଇଯାଇଛନ୍ତି।
ମାନେ
ଯୋଡ଼ି ମୋର, ରୂପାଲି ମୋର, ଦୀପା ମୋର, ଆରାଧ୍ୟା ମୋର, ଆଉ କିଏ ରହିଲା?
ସବୁ ତମର, ଆଉ ବାକି ସମସ୍ତେ ଯୋଉମାନେ ବସିଛନ୍ତି ସେମାନେ କଣ ଅନେଇବେ?
ହଁ, ମୋର ସବୁ, ସବୁ ତ ମୋର। ତମ ମଞ୍ଚ ତମର, ମୋର କ'ଣ ଅଛି? ମୁଁ ନେଇ ପଳେଇବି ତାକୁ,
କୁଆଡେ ନେଇ ପଳେଇବ?
କଦଳୀ ଦେବି, ବଦଳି ଯିବେ, ଆଉ କ'ଣ?
ମାନେ ମୁଁ କିଛି ବୁଝିପାରୁନି, ଟିକେ ଠିକ ସେ କୁହ।
ଆଉ ଭାଇ କି କଥା ବୁଝିପାରୁନାହାନ୍ତି? ଏଠି ଗେମ୍ ହବ ଟି ବର୍ତ୍ତମାନ, ଗେମ୍ରେ ପୁରା କଦଳୀ ଖାଇବେ ସମସ୍ତେ।
ହଁ, ଏମିତି କଥା କି?
ହଁ ଆଜ୍ଞା, ୟେସ୍, why not.
ତାହେଲେ ଗୋଟେ କାମ କରିବା, ଡାକିଦେବା ଟିକେ। ତେବେ ପ୍ରଥମେ ମୁଁ ଟିମ୍ ଧୁରନ୍ଧରରୁ ଡାକୁଛି ଅଭି ଅର୍ଜୁନ ଆଉ ଲଭରିନକୁ।
ଏବେ ସିକନ୍ଦର ଟିମ୍ରୁ ଆସିବେ ରାଜ ଆଣ୍ଡ ମିତାଲି, ପ୍ଲିଜ।
ଏପଟେ ଅଛନ୍ତି ରାଜ, ଏପଟେ ଅଛନ୍ତି ଅଭି ଅର୍ଜୁନ। ଏଇଠି ଅଛି ପଟି, ଦି ଜଣଙ୍କ ଆଖିରେ ବନ୍ଧା ହବ ପଟି। ତମେ କଦଳୀ ଚୋପା ଛଡ଼େଇବ ଆଉ ତାଙ୍କୁ ଖୁଏଇବ, କିନ୍ତୁ ସେ ଯୋଉ ରିଙ୍ଗଟା ଅଛି, ହୁଲା ହୁପ୍ଟା, ସେଠୁ ବାହାରି ପାରିବନି, ଆଉ ତମେ ହାତ ୟୁଜ୍ କରିପାରିବନି। ହଁ, ଟିକେ କାମ କର, ପଟି ବାନ୍ଧ।
ହଁ,
ଅଭି ଅର୍ଜୁନ, ଅଭି ଅର୍ଜୁନକୁ ପଟି ବାନ୍ଧ।
ଚାଲ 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 ଚାଲ,
ଚାଲ, ଟାଇମ୍ ଷ୍ଟାର୍ଟସ୍ ନାଉ।
ନାଓ, ଚାଲ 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 ଚାଲ,
ପୁରା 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 ଦିଅ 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 ଦିଅ।
ଦିଅ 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 ଦିଅ, କଦଳୀ ଦିଅ, କଦଳୀ ଦିଅ, କଦଳୀ ଖାଅ ରେ ଭାଇ, କଦଳୀ ଖାଅ।
ହାତ ନାହିଁ, ହାତ ନାହିଁ।
ଏ ର ର ର ର, ଏ ଗଲା ହାତରେ।
ନୀଳ ଆକାଶରେ ଚାନ୍ଦ ଉଇଗଲେ ବେଶୀ ମନେ ପଡୁ।
ସେ ପାରୁନି, ଦେଖିଲ ତା କଣ କରୁଛି, ଦେଖିଲ ସେ କଣ ହଉଛି, ଦେଖିଲ ଦେଖିଲ।
ହେ ହେ ହେ, ନୀଳ ଆକାଶରେ ଚାନ୍ଦ ଉଇଗଲେ ବେଶୀ ମନେ ପଡୁ ତୁ। ଆଖି ଝରକାରେ ମିଠା ଭାବନାରେ ତତେ ଖୋଜୁଥାଏ ମୁଁ।
ନାଇଁ ନାଇଁ ବୋପା, ହସାନି ହସାନି। ଦେଖିଲ କି କଥା ସେ ଗେମ୍ କରୁଛି। ଏ ଗୋଟେ ମିନିଟ୍ ହେଇଗଲା, ଏ ଗୋଟେ ମିନିଟ୍ ହେଇଗଲା। ହଁ,
କହିବ ତୋର ମୁଁ
ସେ ତା ହାତ କାଟି ପକେଇଛି, ଲବ୍ରିନି ତା ହାତ କାଟି ପକେଇଛି କଦଳୀ ଖାଇବ ବୋଲି। କଣ କରିବି ମୁଁ ଦେଖି ସାରିଲିଣି।
ବେଶୀ ପାଟି କଲେ ତମ ବେକ କାଟି ପକେଇବି।
ଗଲା ପଡି ପଡୁଛି।
ଆଉ ରହିଲା 25 ସେକେଣ୍ଡ।
25। ଦେଖିଲ କି କଥା, କିଏ ଗୋଟେ କହିଲା, କିଏ କହିଲା, କିଏ କହିଲା? ଦେଖିଲ,
10, 9, 8, 7, 6, 3, 2, 1, 0।
7 2 0।
ରହିଯା, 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 ରହିଯା।
ମୁଁ କଣ ଇଏ
1, 2, 3,
1 2 3 4
4।
4, 5, 6।
5। ହଁ ନାଇଁ ଠିକ। ହଁ ଆଚ୍ଛା, ହଁ କଣ କଲ କହିଲ?
ହଁ ହଁ ହଁ,
1 2 3 4। ଇଏ ଟୋଟାଲ ଖାଉନାହିଁ, ଯୋଉ ଦୌଡ଼ି ଯାଉଛି ଭାଇ।
ସେ ଶାନ୍ତଶିଷ୍ଟ ପିଲାଟା, ସେଥିପାଇଁ ଏତେ ସ୍ପିଡରେ ଖାଇପାରିଲେନି। ମୁଁ ଦୁନିଆ ଗିଳିଯାଏ ନା।
ଏବେ କାଉଣ୍ଟିଂ ହେଇଯାଇଛି। କାଉଣ୍ଟିଂ ପରେ ଯାହା ଜଣା ପଡୁଛି, ଟିମ୍ ଧୁରନ୍ଧରର ଅଭି ଅର୍ଜୁନ ଆଉ ଲଭରିନ୍ ହେଇଛନ୍ତି ଏଇ ଗେମ୍ର ୱିନର। ଚାରି ଜଣଙ୍କୁ thank you, thank you very much.
Thank you, thank you, thank you so much.
ଯିବା ନିଜ ନିଜ ଜାଗାକୁ। Thank you.
Thank you.
ଇଏ ଯୋଉ କଦଳୀ କିଛିଟା ବଳିଥିଲା, ଚାଲ ସେଗୁଡ଼ା ଯାଇ ଖାଇବା।
କିନ୍ତୁ ମୁଁ ସିକନ୍ଦରରେ ଆମର ମିତାଲି ପ୍ରତି ମୋର,
ହେ, ତମେ କଦଳୀ ଖାଇବ, ଚାଲ ମ।
ତମେ ବିଶ୍ୱାସ କରିବ ମିତାଲି, ତମେ ଅଭ୍ୟାସ କର, କଦଳୀ ତମେ ଖାଇପାରିବ।
ସରିଯାଇଛି ଆଜିର ଏପିସୋଡ, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ କାମ ବାକି ଅଛି। ଆଉ ସେଇ କାମ କରିବା ପାଇଁ ଯୋଉମାନେ ଆଜିର ଏପିସୋଡରେ ପରଫର୍ମ କରିଥିଲେ, ତାଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ମଞ୍ଚ ଉପରକୁ ଆସିବାକୁ।
ଆମେ ଯୋଡ଼ି ନମ୍ବର ୱାନ୍, ଜିତିବା ପାଇଁ ସବୁ ବାଜି ଲଗେଇ ଦବୁ ଜାନ୍। ଆମେ ଯୋଡ଼ି ନମ୍ବର ୱାନ୍।
ଆସି ପହଞ୍ଚି ଯାଇଛନ୍ତି ଆମ ପାଖରେ ମଞ୍ଚ ଉପରେ ଚାରି ଯୋଡ଼ି। ଆଗ ଆମେ ଜାଣିବା ଯେ କାମିଆ energetic moment of the evening ର କିଏ ହେଉଛନ୍ତି ୱିନର। ଯିବା ଜଜେସଙ୍କ ପାଖକୁ।
ଆଣ୍ଡ ସେ ଯୋଡ଼ି ହେଉଛନ୍ତି ଟିମ୍ ଧୁରନ୍ଧରର ସୋମାଲିନ ଆଣ୍ଡ ଜ୍ୟାଙ୍କଲିନ୍।
ସୋମାଲିନ, ଜ୍ୟାଙ୍କଲିନ, ତମ ଦି ଜଣଙ୍କୁ ମିଳୁଛି କାମିଆ ଫୁଡ୍ସ ତରଫରୁ ଏଇ ସୁନ୍ଦର ଗିଫ୍ଟ ହ୍ୟାମ୍ପରଟି। କଂଗ୍ରାଚୁଲେସନ୍ସ। କିଏ ହେଉଛନ୍ତି ସୂର୍ଯ୍ୟଚନ୍ଦ୍ର ପ୍ରିମିୟମ ଘି best performer of the evening?
Ashish and Tapaswini.
Tapaswini.
Best performer of the day.
Ashish, Tapaswini, ତମ ଦି ଜଣଙ୍କୁ ମିଳୁଛି ସୂର୍ଯ୍ୟଚନ୍ଦ୍ର ପ୍ରିମିୟମ ଘି ତରଫରୁ ଏଇ ଗିଫ୍ଟ ହ୍ୟାମ୍ପର। କଂଗ୍ରାଚୁଲେସନ୍ସ।
Moment of the day.
ସିଏ ଦିନ ସାରା ସୁନା ପିଲା, ରାତି ହେଲେ ମୁଁ ମାଲ ପିଏ, ରାତିରେ ପୁଲିସ ତଡ଼େ।
ସରିଯାଇଛି ଆଜିର ଏପିସୋଡ, କିନ୍ତୁ ଦେଖା ହବ ଆଗାମୀ ଏପିସୋଡରେ। କିନ୍ତୁ ଆଉ ଗୋଟେ ବହୁତ ଛୋଟ କାମ, ବହୁତ ମଜାଳିଆ କାମ ବାକି ଅଛି, ବଜା ବାଜା।